ଚଳିତ ବର୍ଷ ହେବନି ଜଟାଧାର ମୁହାଣ ବାଲିଯାତ୍ରା, ଲାଗୁ ହେଲା ଧାରା ୧୬୩। ପୁଣି ଥରେ ବନ୍ଦ ହେଲା ଜଟାଧାର ମୁହାଣ ବେଳାଭୂମିରେ ବାଲିଯାତ୍ରା ମହୋତ୍ସବ। 2024ରେ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଥିବା ବେଳେ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗତ 2 ବର୍ଷ ହେଲା ଏହି ବାଲିଯାତ୍ରା ଆୟୋଜନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଦେଖାଦେଇଛି, ଯାହାଫଳରେ ଉଭୟ ଗୋଷ୍ଠୀଙ୍କର ଏହି ବିବାଦଠାରୁ ଜିଲ୍ଲା ପ୍ରଶାସନ ଦୂରେଇ ରହିବାକୁ ଶ୍ରେୟସ୍କର ମନେକରି ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ୧୬୩ ଧାରା ଜାରି କରିଛନ୍ତି। ଚଳିତ ବର୍ଷ ଯଦି ଏହି ମହୋତ୍ସବ ଆୟୋଜିତ ହୁଏ, ତେବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାର ଆଶଙ୍କା କରି ଅଭଜନପୁର ଥାନା ଅଧିକାରୀ ଏକ ଚିଠି କରି ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଏହି ବାଲିଯାତ୍ରାରେ ରାଜ୍ୟ ତଥା ରାଜ୍ୟ ବାହାରରୁ ବ୍ୟବସାୟ ପାଇଁ ଆସିଥାନ୍ତି। ସ୍ଥାନୀୟ ଢିଙ୍କିଆ, ନୂଆଗାଁ, ଗୋବିନ୍ଦପୁର, ବାଲିତୁଠ ସମେତ ଏରସମା ଅଞ୍ଚଳର ବହୁ ଲୋକ ଏହି ବାଲିଯାତ୍ରାରେ ସାମିଲ ହୋଇଥାନ୍ତି। ବିବାଦ କାରଣରୁ ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ ବାଲିଯାତ୍ରା ସ୍ଥାନ ଭୋସ୍କାଲିସ୍ ପଏଣ୍ଟ ନିକଟରେ ୧୬୩ ଧାରା ଲାଗୁ କରିଛନ୍ତି। ଉକ୍ତ ଅଞ୍ଚଳରେ 5 ଜଣରୁ ଅଧିକ ଲୋକଙ୍କୁ ଏକତ୍ରିତ ହେବା ଉପରେ ରୋକ ଲଗାଯାଇଛି। ଏକ ମାସ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ଉପଜିଲ୍ଲାପାଳଙ୍କ ଚିଠିରେ ଉଲ୍ଲେଖ ରହିଛି। ଏହା ଅକ୍ଟୋବର 27ରୁ ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ଲାଗୁ ହୋଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।